ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳର ହେବ ନାର୍କୋ ଟେଷ୍ଟ। ପରୀକ୍ଷା ପାଇଁ ଗୁଜରାଟ ନେଇଛି କ୍ରାଇମବ୍ରାଞ୍ଚ। ଚାଲିଛି ତୃତୀୟ ପର୍ଯ୍ୟାୟ 5 ଦିନିଆ ରିମାଣ୍ଡ। ସେପଟେ ଆଜି ଝାରସୁଗୁଡ଼ା ସରଭାଲ ହାଇସ୍କୁଲ ପଡ଼ିଆରେ ହେବ ନବଙ୍କ ଶ୍ରଦ୍ଧାଞ୍ଜଳି ସଭା। ତାରମାଝୀ ଘଟଣାର ପୁନରାବୃତ୍ତି। ବିଶାଖାପାଟଣାର ଏକ ହସ୍ପିଟାଲରେ ପତ୍ନୀଙ୍କ ମୃତ୍ୟୁ ପରେ ମୃତଦେହ ନେବାକୁ ଗାଡ଼ି ପାଇଁ ମିଳିଲାନି ସହାୟତା। କାନ୍ଧରେ 33 କିଲୋମିଟର ବୋହି କୋରାପୁଟ ପଟାଙ୍ଗୀ ଆସିବା ବାଟରେ ପୋଲିସ ଅଟକାଇ ଆମ୍ବୁଲାନ୍ସରେ ଗାଁକୁ ପଠାଇଲା ଶବ। ଭୁବନେଶ୍ୱର ମହାନଗର ନିଗମକୁ ଶକ୍ତ ଅଦାଲତି ଝଟକା। ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ନିଷ୍ପତ୍ତି ହାଇକୋର୍ଟରେ ରଦ୍ଦ। ରାଜଧାନୀବାସୀ ଆଶ୍ୱସ୍ତ। ପୁରୁଣା ଟିକସଠାରୁ 10 ଗୁଣା ଅଧିକ ଟ୍ୟାକ୍ସ ଆଦାୟ ପାଇଁ 2011ରେ ବିଜ୍ଞପ୍ତି ପ୍ରକାଶ କରିଥିଲା ବିଏମ୍ସି। ଭୟଙ୍କର ଭୂମିକମ୍ପରେ ଛାରଖାର ତୁର୍କୀ ଓ ସିରିଆରେ ବଢ଼ି ଚାଲିଛି ମୃତ୍ୟୁ। 15,000 ପାର ସଂଖ୍ୟା। କେବଳ ତୁର୍କୀରେ ଅଧିକାଂଶ ଶିଶୁଙ୍କ ସହ 12,000ରୁ ଅଧିକ ଲୋକଙ୍କ ପ୍ରାଣହାନି। ଏଣେ ଅପରେସନ ଦୋସ୍ତ ମିଶନରେ ରିଲିଫ ଓ ରେସ୍କ୍ୟୁ ଟିମ୍ ସହ ତୁର୍କୀରେ ପହଞ୍ଚିଲା ଷଷ୍ଠ ଭାରତୀୟ ବିମାନ। ଶିମିଳିପାଳର ସୁରକ୍ଷା ଦାବି, ବନ୍ୟଜନ୍ତୁ ଶିକାର ରୋକିବା ଦାବିରେ ମୟୂରଭଞ୍ଜ ଜିଲ୍ଲାରେ ଭଞ୍ଜସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଅବରୋଧ। ବାରିପଦା, ବାଙ୍ଗିରିପୋଷି, ବିଶୋଇ, ଠାକୁରମୁଣ୍ଡାରେ ଗାଡ଼ି ଚଳାଚଳ ଠପ୍। ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ। କଟକରେ ଉଦ୍ଘାଟନ କରିବେ ଦ୍ୱିତୀୟ ଇଣ୍ଡିଆ ରାଇସ୍ କଂଗ୍ରେସ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଆଜି ହେବ କାରକେଡ୍ ରିହର୍ସାଲ। ଏବଂ ରାଜ୍ୟରେ ହଠାତ୍ ବଦଳି ଯାଉଛି ପାଣିପାଗ। ସକାଳ ଘନ କୁହୁଡ଼ି ପରେ ଦିନରେ ଅନୁଭୂତ ହେଉଛି ପ୍ରବଳ ଖରା। ଗତକାଲି ଭୁବନେଶ୍ୱରର ତାପମାତ୍ରା ଥିଲା 35 ଡିଗ୍ରୀ। ଆସନ୍ତା 7 ଦିନ ଧରି ସମାନ ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।